ପ୍ରଭୁ।
ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ, ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ, ନେତ୍ରରେ ତାଙ୍କରି ଢଳ ଢଳ ଅଶ୍ରୁ ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ ନଗ୍ନ ଅଙ୍ଗ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ, ଭରତ। ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ସନ୍ଧ୍ୟାରେ ଅନେକ ସ୍ୱପ୍ନ ଦେଖୁଛି। ସେହି ପିତାମାତାଙ୍କର ଅନାବିଳ ସ୍ନେହ, ସେଇ ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଏସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ମୋ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଦର୍ଶନ ମୋର। ଝିଙ୍ଗାସି ଜନନୀ କୈକେୟୀଙ୍କର ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତା ବି ଠିକ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ଆତଙ୍କରେ ଖଗମୁଖ ଆସନ୍ତି ପଳାଇ, ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ଭାଇ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସୁଖ ଆଜି ମାତ୍ର ପୁତ୍ର ତମ ଭରତ ସ୍ୱାମୀ ସେବା ସଙ୍ଗେ ଚତୁରଙ୍ଗ ଆଶ୍ରୟ ବାବାଙ୍କ ବିନାଶ ନିମନ୍ତେ ରାଜପଥ ଜୟ ବନ୍ଦବତୀ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠି।
କିବା ସୂର୍ଯ୍ୟ ସରରେ ଆଦେଶ ଦିଅନ୍ତୁ ପ୍ରଭୁ, ପୁରା ଆସିବ ଏଇ
ଲକ୍ଷ୍ମଣ, ତୋର ଭ୍ରାନ୍ତ ଧାରଣା ଭାଇ, କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, ଏଇ ଦେଖ କିପରି ସୈନ୍ୟ ପଟୁଆଳ ନେଇ ଆମରି ଆଡ଼କୁ ମାଡ଼ି ଆସୁଛି।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭାଇ ଭରତ, ଭରତ, ଭରତ। ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମରି ଖେଳେ ଖେଳେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ସବୁ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ତୁମେ ବନବାସକୁ ଆସିଲା ଦିନ ଠାରୁ ମୋ ପିତା ତୁମକୁ ଝୁରି ଝୁରି ଚାଲିଗଲେ ଅମର ଧାମକୁ।
ସୁଖ
କାନ୍ଦ କାନ୍ଦ।
କାନ୍ଦ ହେ
କାନ୍ଦ।
ତ ପିତା ଆଉ କଣ ଧାମରେ ନାହାନ୍ତି ଭାଇ?
ନା, ନାହାନ୍ତି ଭାଇ, ପିତା ମୋର ଇହ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ମୃତ୍ୟୁ ଦେହ,
ଭରତ,
ସରିନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଚାଲନ୍ତୁ ଅଯୋଧ୍ୟା ଭାଇ। ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହୋଇବ ସମାପନ। ଶୁଣ ଭାଇ ଶତ୍ରୁଘ୍ନ, ଆପଣଙ୍କୁ ଝୁରି ଝୁରି କାନ୍ଦେ ଦିବା ରାତ୍ରି। ଆଉ ପିଚାଚି ଗର୍ଭ ଜନ୍ମି ଅଧମ ଭରତ
ଭରତ,
ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର, ମୁଁ ତୁମ ଚରଣ ଛୁଇଁ କହୁଛି ଶପଥ ଭାଇ, ଫେରି ଚାଲନ୍ତୁ ଅଯୋଧ୍ୟା।
ଆରେ ଭାଇ, ଆରେ ଭାଇ ଭରତ, ଆମ୍ଭେ ପୁରା ଜଣେ ଜଣେ ରାଜପୁତ୍ର, ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପୁରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ତୁମେ ଏପରି ନିଜ ମାତାକୁ କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସେ ହେଉଛି ମା। ହେଲେ ଭାଇ, ମୋର ଏ ସମଗ୍ର ସମାଜ ମଧ୍ୟରେ ମୋର କେତେକ ଭକ୍ତ ଅଛନ୍ତି ଯେ ସତ୍ୟ କଥା ମାନିବା ପାଇଁ, ଯାହାକି ଶାସ୍ତ୍ର ମତେ କୁହାଯାଇଛି, ନାସ୍ତି ସତ୍ୟ ସମନ୍ତପ, ନାସ୍ତି ବିଦ୍ୟା ସମଞ୍ଚକ୍ଷୁ, ନାସ୍ତି ରାଗ ସମಂ ଦୁଃଖ, ନାସ୍ତି ତ୍ୟାଗ ସମಂ ସୁଖ, ନାସ୍ତି ଜୀବନ ସମಂ ମାତା।
ଭାଇ,
ହେଲେ ଭାଇ, ନାସ୍ତି ସତ୍ୟ ସମନ୍ତପ। ମୋର ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ସେ ସବୁବେଳେ ଯଦି ମିଛ କହୁଥିବ, ତାର ସେସବୁ ଅକାରଣ ହୋଇଯିବ ରେ ଭାଇ।
ଭାଇ,
ନାସ୍ତି ବିଦ୍ୟା ସମାନ ଚକ୍ଷୁ। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି, ଯଦି ତାକୁ ବିଦ୍ୟା ବୋଲି କିଛି ଜଣା ନାହିଁ, ତାର ଚକ୍ଷୁ ନଥିଲା ସହିତ ସମାନ ହେବ ରେ ଭାଇ।
ଭାଇ,
ଏ ସମଗ୍ର ସଂସାର ମଧ୍ୟରେ ଜଣେ ବ୍ୟକ୍ତି ଚିଡ଼ଚିଡ଼ା ହେଉଥିବା, ଟିକେ କଥାକୁ ରାଗୁଥିବ, ତାଠାରୁ ଦୁଃଖୀ ଏ ସଂସାର ମଧ୍ୟରେ କେହି ନଥିବେ ଭାଇ।
ଭାଇ,
ନାସ୍ତି ଜୀବନ ସମମ ମାତା। ମୋର ଜଣେ ପ୍ରିୟ ଭକ୍ତ ଜପ କରୁଛି, ତପ କରୁଛି, ଆର୍ଥିକ ସଚ୍ଛଳତା ପୂର୍ଣ୍ଣ ଅଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ହେଲେ ଭାଇ, ତାର ଜୀବନରେ ମା ନାହିଁ, ତାର ଜୀବନଟି ଅକାରରେ ହୋଇଯିବ ରେ ଭାଇ।
ଭାଇ, ଭାଇ,
ହେଲେ ଭାଇ, ତୁମେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ, ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ମୋ ଭାଗ୍ୟରେ ରାଜ ସିଂହାସନ, ରାଜ ଆଚାର୍ଯ୍ୟ, ରାଜଭୋଗ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ନା ନା ଭାଇ,
ଅଯୋଧ୍ୟା ରେ ଭାଇ, ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରେ ଶାସନ।
ନା, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଆଶ୍ଚର୍ଯ୍ୟ ଲାଗୁଛି। ଅଯୋଧ୍ୟାରୁ ଆସିଲା ବେଳେ ଅଯୋଧ୍ୟାବାସୀଙ୍କ କଥା, ପାତ୍ର ମନ୍ତ୍ରୀ ସଭାସଦ ବର୍ଗ, ମାତା କୌଶଲ୍ୟା କୈକେୟୀ ସୁମିତ୍ରାକୁ ମୁଁ କଥା ଦେଇ ଆସିଥିଲି।
ଭରତ,
ମୋର ପ୍ରାଣର ଭାଇ ରାମଙ୍କୁ ବନରୁ ଫେରେଇ ଆଣି ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ମୁଁ ହସ ଫୁଟାଇବି।
ଭରତ,
ତାହା କଣ ହେବ ନାହିଁ ଭାଇ? ଏ ଭରତ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆସିଥିଲା। ଯଦି ମୋ ପ୍ରାଣର ଭାଇ ରାମ ଅଯୋଧ୍ୟା ନ ଫେରିବ, ତାହେଲେ ଭରତ କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ପ୍ରାଣତ୍ୟାଗ କରିବି ନିଶ୍ଚୟ ଭାଇ, ପ୍ରାଣତ୍ୟାଗ କରିବି।
ଭରତ, ଭାଇ ଭରତ, ଆରେ ଭାଇ, ତୋର ଏ କି ବଚନ ଭରତ? ଥରେ ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଭୋଜ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଂସୁକା। କିଂସୁକା କହିଲେ କଣ ବୁଝ ଭାଇ? କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏ ସମଗ୍ର ସଂସାର ମଧ୍ୟରେ ତାକୁ କେହି ପୂଜା କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି।
ଭାଇ,
ହେଲେ ଭାଇ, ସେହି ପିତାଙ୍କ ସତ୍ୟର ରଜୁରେ ବନ୍ଧା ହୋଇ ମୁଁ ଆଜି ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ।
ନା ନା ଭାଇ, ନା।
ହେଲେ ଭାଇ, ମୁଁ ଆଜି ଏ ସମଗ୍ର ସମାଜ ମଧ୍ୟରେ କେତେକ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏ ସଂସାରଟିକୁ ଗଠନ କରିଅଛି, ଯାହାକୁ କୁହାଯାଇଛି ଯେ ପ୍ରକୃତಂ ଦୁର୍ଲଭಂ ବାକ୍ୟଂ ପ୍ରକୃତ ପିତା ପୁତ୍ର ସମ୍ଭବ ପ୍ରକୃତ ସୁଜନ ସମ୍ପର୍କୀୟ ବନ୍ଧୁ ସଦୃଶ୍ୟ ଭର୍ଜା।
ଭାଇ,
ହେଲେ ଭାଇ, ଏ ଦୁର୍ଲଭ ବ୍ୟକ୍ତି ସତ୍ ବାକ୍ୟ, ଦୁର୍ଲଭ ଜନ ପିତା, ଦୁର୍ଲଭ ଜନ ପୁତ୍ର, ଦୁର୍ଲଭ ଜନ ଉତ୍ତମ ଚରିତ୍ର ଭର୍ଜା, ଆଉ ଦୁର୍ଲଭ ଜନ ସୁସମ୍ପର୍କୀୟ ବନ୍ଧୁ, ଏ ସମସ୍ତ ଯଦି ସତ୍ୟଙ୍କ ରଜ୍ଜରେ ବନ୍ଧା, ହେଲେ ଭାଇ ମୁଁ କିପରି ଲଙ୍ଘିବି ଏଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ କୁଆଡ଼େ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ଭାଇ, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର, ଫେରିଯାଅ ଭାଇ ଅଯୋଧ୍ୟାକୁ ତୁଇ ସଙ୍ଗେ ଜ୍ଞାନୀ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ,
ଆରେ ଯା, ମୋ ସୁନାଟା ଭାଇଟା ପରା।
ଭାଇ, ଆପଣଙ୍କର ଆଦେଶ କ୍ରମେ ଅଧମ ଭରତ ନିଶ୍ଚୟ ଫେରିଯିବ ଅଯୋଧ୍ୟା। କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଅଳି କରୁଛି ଭାଇ,
ଭରତ,
ମୋର ସେ ଅଳିଟିକକ ରକ୍ଷା କରିବେ ନା?
ହଁ ଭରତ କହ।
ଦିଅ ଭାଇ ତୁମ ସେଇ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ,
ଭାଇ
ଆଉ ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମ ପ୍ରସ୍ତୁତ କରି ଆପଣଙ୍କ ପରି ଜଟା ବକଳ ପରିହିତ ହୋଇ ଫଳମୂଳ ଆହାର କରି ନିତ୍ୟ ପ୍ରାତଃ ସେହି କୋଠାକୁ ମୁଁ ଧୂପ ପୁଷ୍ପ ଚନ୍ଦନରେ ପୂଜା କରି ଅଯୋଧ୍ୟାବାସୀକୁ ଶାସନ କରିବି।
ଭରତ,
କାରଣ ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ଐଶ୍ୱର୍ଯ୍ୟ ବିଭବ। କଣ ହୋଇବ ମୋର ପ୍ରାଣର ପ୍ରତିଭ ଭାଇ? ନିଘଞ୍ଚ ଅରଣ୍ୟ ମଧ୍ୟରେ
ଭରତ,
ମାତା ଜାନକୀକୁ ନେଇ ଲକ୍ଷ୍ମଣ କହି ନିଗଞ୍ଚ ଅରଣ୍ୟରେ ବୁଲିବ, ଖରା ବର୍ଷା ଶୀତ କାକରରେ କଷ୍ଟ ଭୋଗ କରିବ। ଏ ଅଧମ ଭରତ କିପରି ଅଯୋଧ୍ୟାର ସ୍ୱର୍ଣ୍ଣ ଆସନରେ ବସି ନିଶ୍ଚିନ୍ତରେ ରହିପାରିବ? ଭାଇ,
ଭରତ,
ଦିଅ তোমার ସେଇ ପଦର ପାଦୁକା।
ଭରତ, ଆରେ ଭାଇ, ତୁମ୍ଭେ ପୁରା ଜଣେ ରାଜପୁତ୍ର। ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ଫୁଲ ଆଉ ଚନ୍ଦନ ଦେଇ ମୋର ପାଦୁକାକୁ ପୂଜା କରି ତୁମେ ଯଦି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ତୁମକୁ ମୋର ନିଶ୍ଚୟ ପାଦୁକା ଦେବି ଭାଇ। ହେଲେ ତୁମେ ଏବେ ମତେ କହିଲେ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମତେ ଜଣା ନାହିଁ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ।
ଭାଇ,
କାହିଁକି ନା ନାସ୍ତି ଦରିଦ୍ରମ ନାସ୍ତି ଜପତେ ନାସ୍ତି ପାତକମ ମୌନରେ କଳ ନାସ୍ତି ନାସ୍ତି ଜାଗରତଭ୍ୟମ। ହେଲେ ଭାଇ, ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତେବେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ। ଜପତେ ନାସ୍ତି ପାତକମ, ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ଆମ ନିକଟରେ ପାପ ବୋଲି କେବେ କିଛି ରହିବ ନାହିଁ।
ଭାଇ,
ମୌନରେ କଳ ନାସ୍ତି। ଏ ସଂସାର ମଧ୍ୟରେ କୌଣସି ଲୋକଜନ ବା କି ଗୁରୁଜନ ମାନେ ଆମକୁ ଅଶ୍ଳୀଳ ଭାଷାରେ କିଛି ଗାଳି ପ୍ରଳାପ କରନ୍ତି, ସେସବୁକୁ ଆମକୁ ଯଦି ମୌନ ହୋଇ ଶୋଇଯିବା, କେବେ ମଧ୍ୟ ଆମ ନିକଟରେ କଳହ ବୋଲି ଉପୁଜିବ ନାହିଁ। ନାସ୍ତି ଜାଗରତଭ୍ୟମ, ଜାଗର କରିଥିବା ଲୋକ କେବେ ମଧ୍ୟ ଭୟ କରିବା ଉଚିତ ନୁହେଁ ଭାଇ।
ଭାଇ,
ହେଲେ ଭାଇ, ଏ ସଂସାର ମଧ୍ୟରେ ତୁମେ ଆଜି ମତେ ଛୋଟ କରିଦେଲ ଭାଇ।
ଭାଇ,
କାହିଁକି ନା ମୋର ପ୍ରିୟ ଭକ୍ତମାନେ ସକାଳ ଆଉ ସନ୍ଧ୍ୟା ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବ ଜନ୍ମಂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ତଂ ଦଶରଥ ତନୟ ଶ୍ୟାମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି।
ଭାଇ, ଭାଇ,
ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପୁଳ ବ୍ରାହ୍ମଣ ମାନଙ୍କର ପ୍ରତି ସୁସମ୍ପର୍କ ନାହିଁ, ମୋ ପାଖରେ ସେଇ କରୁଣାର ବାରିଧି ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ
ଭାଇ,
ହେଲେ ଭାଇ, ଆଜି ଏ ସମାଜରେ ଏହି ଶିକ୍ଷା ଦେଇ ତୁମେ କହିଲେ ଯେ ଏଇ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଏଇ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ।
ଭାଇ,
ହେଲେ ଭାଇ, ଏ ସମାଜ ମଧ୍ୟରେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ,
ଭାଇ,
ଏସବୁକୁ ମନେ ପକାଇ ତୁମେ ଆଜି ଏ ସମାଜକୁ ଏହି ଶିକ୍ଷା ଦେଲ ଯେ ଏ ଭରତ ପରି ଭାଇ ଆଉ ନାହିଁ ରେ।
ଭାଇ।
ଭରତ ଅଛି କେ ସଂସାର।
ଜାନକୀ ପରି ସତୀ, ଜାନକୀ ପରି ସାଥୀ, ସଂସାରେ ଥିବ ନାହିଁ ରାମ ପରି ରାଜା କୋଟିରେ ଗୋଟିଏ ନାହିଁ।
ଭରତ, ଆରେ ଭାଇ, ଅଯୋଧ୍ୟା ପରା ଆମର
ସୁନାର ସଂସାର।
ଲକ୍ଷ୍ମଣ, ଆସିଲା ବେଳେ ମାତା କୌଶଲ୍ୟା କୈକେୟୀ ତତେ କଥା ଦେଇଥିଲେ ରେ ଲକ୍ଷ୍ମଣ। କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ। ଏଣୁ ମାତାଙ୍କ ପାଶେ ପାଶେ, ଭାଇଙ୍କ ପାଶେ ପାଶେ ଧନୁଶର ଧରି ଜାଗ୍ରତ ପ୍ରହରୀ ସ୍ୱରୂପ ତୁ ଜଗି ରହିଥିବୁ ରେ ଲକ୍ଷ୍ମଣ। ଭାଇ, ଏ ଅଧମ ଭରତର ଅଣୁମାତ୍ରେ ତ୍ରୁଟି ଥିଲେ ମତେ କ୍ଷମା କରିଦେବ ଭାଇ। ବିଦାୟ ନେଉଛି ଦାସ ପାଶରୁ ତୁମ୍ଭର।
ଭରତ।
ଭାଇ,
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାଗ୍ନି ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିନ ପିତୃ ତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସନ୍ନିଧେ।
ତେବେ ଚାଲନ୍ତୁ ଭାତୃଦେବ।
ଚାଲ ଧନେଶ୍ୱର।